Hello everyone, welcome to Sudarshan Tutorial. ଆଜି 29 ଡିସେମ୍ବର। ଆଜିର ବିଗ୍ ନ୍ୟୁଜ୍, ଆସନ୍ତା ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। କ'ଣ ରହିଛି ଗାଇଡ଼ଲାଇନ୍, ଆସନ୍ତୁ ଜାଣିବା। ଦୀର୍ଘ 2 ବର୍ଷ ପରେ ନୂଆ ବର୍ଷରୁ ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଆସନ୍ତା 3ରୁ ସେମାନଙ୍କର ସ୍କୁଲ ଖୋଲିବ। ସକାଳ 9ରୁ 12ଟା କ୍ଲାସ୍ ହେବ। ରବିବାର ଓ ଅନ୍ୟ ଛୁଟି ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଦିନ ପାଠପଢ଼ା ହେବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନା ମହାମାରୀ ପାଇଁ 2020 ମାର୍ଚ୍ଚରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। କରୋନାର କରାଳ ରୂପ ସାମାନ୍ୟ କମିବା ପରେ ସ୍ୱାଭାବିକ ଆଡ଼କୁ ଗତି କରିଛି ଶିକ୍ଷା। ଦୀର୍ଘ 9 ମାସ ପରେ ଅନ୍ୟ ସବୁ ଶ୍ରେଣୀକୁ ଛାଡ଼ି ବର୍ଷ ଆରମ୍ଭରୁ ଜାନୁଆରୀରେ କେବଳ ଦଶମରୁ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କିନ୍ତୁ ଦ୍ୱିତୀୟ ଲହରୀ ଯୋଗୁଁ ଏ କ୍ଲାସ୍ ବି ବନ୍ଦ ହେଲା। ଜୁଲାଇରେ ଦ୍ୱିତୀୟ ଲହରୀ କମିବା ପରେ ପୁଣି ପ୍ରଥମ, ଦଶମ ଓ ଦ୍ୱାଦଶ ପାଠପଢ଼ା ଆରମ୍ଭ ହେଲା। ଗତ ସେପ୍ଟେମ୍ବର 15ରେ ନବମ ଶ୍ରେଣୀ ଖୋଲିଲା। ପର୍ଯ୍ୟାୟକ୍ରମେ ଅକ୍ଟୋବରରୁ ଅଷ୍ଟମ ଓ ଏକାଦଶ ପିଲା ସ୍କୁଲ ଆସି ଶିକ୍ଷା ଗ୍ରହଣ କଲେ। ନଭେମ୍ବର 15ରୁ ଷଷ୍ଠ ଓ ସପ୍ତମ ପିଲାମାନେ ଶ୍ରେଣୀଗୃହରେ ପଢ଼ିଲେ। ଶେଷରେ ଆସନ୍ତା ଜାନୁଆରୀ 3ରୁ ପ୍ରଥମ ପଞ୍ଚମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ। ସେହିଦିନଠାରୁ ହଷ୍ଟେଲ ଖୋଲିବ। ଆସନ୍ତା 5ରୁ 3093 କେନ୍ଦ୍ରରେ ଦଶମ ଶ୍ରେଣୀ ପିଲାଙ୍କ ପ୍ରଥମ ସେମିଷ୍ଟାର ପରୀକ୍ଷା ହେବ। ଖୋଲିବା ପୂର୍ବରୁ ବ୍ୟବସ୍ଥା କରିବେ ଅଧିକାରୀ। ସକାଳ 9ରୁ 12ଟା କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ ବି ଜାରି ରହିବ। ଶ୍ରେଣୀରେ 25ଟି ଲେଖାଏଁ ପିଲା ବସିବେ। ଅଧା ସିଟ୍ରେ ମଧ୍ୟ ଚାଲିବ ସ୍କୁଲ ବସ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।